କିଛି ପାଲା ଲଗେଇବା ଦରକାର ନାହିଁ। ଏତେ ରାଗୁଛୁ କ'ଣ ପାଇଁ? ନେ, ପାଣି ପିଇଦେ, ମୁଣ୍ଡ ଥଣ୍ଡା ହେଇଯିବ। ନେ।
ନନ୍ଦିନୀ,
ଆଙ୍କର କ'ଣ ହେଲା ଏମିତି?
ସୁଜାତା ତା ବୋହୂକୁ ଏତେ ପ୍ରଶଂସା କରୁଥିଲା, ଆଉ ଦେଖ ତାର କ'ଣ ହେଲା। ତା ଶାଶୁ ପ୍ରତି ଟିକେ ବି ଖାତିରି ନାହିଁ।
ନାରୀ ମାୟା ନାରାୟଣକୁ ଅଗୋଚର, ଉପର ଚେହେରା ଦେଖି କିଛି ବୁଝି ହେବ ନାହିଁ।
ମା, ତ ମନ କଷ୍ଟ କରନି। ନନ୍ଦିନୀଙ୍କ ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି। ମାଉସୀ, ତମ ନନ୍ଦିନୀଙ୍କ କଥା ଧରିବନି, ମୁଁ ଅନୁରୋଧ କରୁଛି ତମକୁ।
ନନ୍ଦିନୀର ଏମିତି ହଠାତ୍ କ'ଣ ହେଲା? ଚନ୍ଦନ, ନନ୍ଦିନୀ ଏମିତି କଲା ମୁଁ ତ ବିଶ୍ୱାସ କରିପାରୁନି। ତାଠୁ ଏମିତି ବ୍ୟବହାର ଆଶା କରାଯାଏନି। କାଲି ରାତିରେ ତାର ହଠାତ୍ ଦେହ ଖରାପ ହେଇଗଲା। ଚନ୍ଦନ, ମୋତେ ଲାଗୁଛି ୟା ଭିତରେ ଆଉ କିଛି ଅଛି।
ହଁ, ମୋତେ ବି ଠିକ୍ ସେୟା ହିଁ ଲାଗୁଛି।
ସୋନାଲି, କିଛି ଗୋଟେ ହେଇଛି ନିଶ୍ଚୟ, ନହେଲେ ନନ୍ଦିନୀ ତ ଏମିତି ହେବା କଥା ନୁହଁ।
ହଁ ଆଇମା, ନିଶ୍ଚୟ କିଏ ଗୋଟେ ନନ୍ଦିନୀ ପଛରେ ଲାଗିଛି ଆଉ ସିଏ ହିଁ ଏଇସବୁ କରୁଛି।
ଚନ୍ଦନ, ତୁ ବର୍ତ୍ତମାନ ନନ୍ଦିନୀ ପାଖକୁ ଯା, ତା ପାଖରେ ରହିବା ତୋର ନିହାତି ଦରକାର। ବନ୍ଧୁଗଣ, ଯାହା ଘଟିଗଲା ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। କିନ୍ତୁ ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯେମିତି ହେଲେ ଖାଇ ପିଇକି ଯିବେ। ସୁଜାତା, ମୁଁ ତମ ସହ ଏକମତ। ଆକ୍ଚୁଆଲି ଆଜି ନନ୍ଦିନୀ ଯାହା ବି କଲା ସେଇଟା ତାର ନିହାତି ଭୁଲ, କିନ୍ତୁ ନନ୍ଦିନୀ ଏମିତି କରିବା ପଛରେ ତାର କାରଣଟା କ'ଣ ଟିକେ ଜାଣିବାକୁ ଚେଷ୍ଟା କର। ସେମିତି ଗୋଟେ ବିଶେଷ କିଛି କାରଣ ନଥିଲେ ନନ୍ଦିନୀ କେବେ ବି ଏମିତି କରିନଥାନ୍ତା ସୁଜାତା।
ମୁଁ ଜାଣିଛି ମା, କ୍ଷମା ମାଗିଲେ ବି ଚାଲି ଯାଇଥିବା କଥା ଆଉ ଫେରି ଆସିବନି। କିନ୍ତୁ ମୁଁ ବୁଝିପାରୁନି ମା, ହଠାତ୍ ନନ୍ଦିନୀଙ୍କର କ'ଣ ହେଲା? ସେ କାହିଁକି ଏମିତି ବିହେଭ୍ କଲେ? ମା, ତମକୁ ଏଥର ମୁଁ କହିବିନି ଯେ ତମେ ଆମ ଦୁଇ ଜଣଙ୍କୁ କ୍ଷମା କରିଦିଅ ବୋଲି, ବରଂ କହିବି କି ତମେ ଆମ ଦୁଇ ଜଣଙ୍କୁ ଶାସ୍ତି ଦେବା ଉଚିତ।
ହେଲା ହେଲା, ମୋତେ ଏତେ ଖୋସାମତ କରିବା ଦରକାର ନାହିଁ। ତୁ ଯାଇ ଦେଖ ତୋ ନନ୍ଦିନୀ କ'ଣ କରୁଛି।
ପ୍ରଥମ ହେଉଛି ମୋ ମା, ତାପରେ ସ୍ତ୍ରୀ। ମା, ତମେ ମୋ ଜୀବନରେ ସବୁବେଳେ ଆଗରେ ଅଛ। ମାର ତୁଳନା କ'ଣ ଆଉ କାହା ସାଙ୍ଗରେ କରିବେ?
ଠିକ୍ ଅଛି, ମୋତେ ଏତେ ଖୋସାମତ କରନି। ଏବେ ଯାଇ ଦେଖ ତୋ ନନ୍ଦିନୀର କ'ଣ ହେଇଛି, କାହିଁକି ସେ ଏମିତି ଅଜବ ବ୍ୟବହାର କଲା। କହିଲି ନା ବାବା, ତୁ ଯା। ଆରେ ମୁଁ ଠିକ୍ ଅଛି, ମୋର କିଛି ହେଇନି। ସେତେବେଳେ ଟିକେ ରାଗି ଯାଇଥିଲି, ହେଲେ ଏବେ ମୁଁ ପୁରା ଠିକ୍ ଅଛି। ଯା।
କ'ଣ ହେଇଛି ମୋର? ମତେ ଏମିତି କ'ଣ ପାଇଁ ଲାଗୁଛି? ମତେ ସବୁ ଚିଡ଼ଚିଡ଼ା ଲାଗୁଛି, ବହୁତ ବ୍ୟସ୍ତ ଲାଗୁଛି, କିଛି ବି ଭଲ ଲାଗୁନି।
ଆରେ ମା, ଏମିତି ପାଗଳି ଭଳି କାହିଁ ହଉଛୁ? ଟିକେ ଚୁପଚାପ ବସ, ଦେଖିବୁ ତୋତେ ଭଲ ଲାଗିବ। ଆରେ ମା, ତୋତେ କ'ଣ ଲାଗୁଛି ମତେ କହୁନୁ, କ'ଣ ହେଇଛି ମା? ଆରେ ମା, ତୋତେ କ'ଣ ଲାଗୁଛି ମତେ କହୁନୁ, କ'ଣ ହେଇଛି ମା?
ମତେ କେମିତି କେମିତି ଗୋଟେ ଲାଗୁଛି, ବହୁତ ଅସ୍ଥିର ଲାଗୁଛି, ଆଉ ଚିଡ଼ଚିଡ଼ା ବି ଲାଗୁଛି। ଆଉ ମୁଁ ବୁଝିପାରୁନି ମୋ ସାଙ୍ଗରେ କ'ଣ ହଉଛି, କିଛି ଜାଣିପାରୁନି କ'ଣ ହଉଛି।
ସେଇ ଗୋଟିଏ କଥା ତା ମୁଣ୍ଡରେ ପଶିଛି। କାଲି ରାତିରେ ତାର ଯେଉଁ ଦେହ ଖରାପ ହେଇଥିଲା, ସେଇଥିପାଇଁ ଏସବୁ ତାର ହଉନି ତ?
ହଁ ମା, ସେୟା ହେଇଥିବ କାଳେ, ନହେଲେ ଅନ୍ୟ କିଛି କାରଣ ବି ଥାଇପାରେ।
ମୋ ମାଟା ପରା, ଟିକେ ଧୈର୍ଯ୍ୟ ଧର, ରହ।
କିଛି ଭଲ ଲାଗୁନି, କ'ଣ ହେଇଛି ମୋର?
ଚନ୍ଦନ, କ'ଣ ହେଇଛି କେଜାଣି, ନନ୍ଦିନୀ ଜମା ବି ସ୍ଥିର ହେଇ ବସୁନାହାନ୍ତି।
ମୋ ମୁଣ୍ଡଟା କେମିତି ଗୋଟେ ଲାଗୁଛି ଯେମିତି ଫାଟି ପଡ଼ିବ।
ଓହୋ, ମୁଁ ଏଇନେ କ'ଣ କରିବି?
ମୁଁ ଡକ୍ଟରଙ୍କ ସହିତ କଥା ହେଇଥିଲି, ସେ ମୋତେ କହିଲେ କି ଏ ଟ୍ୟାବଲେଟ୍ଟା ନନ୍ଦିନୀକୁ ଦେଇଦେଲେ ତାଙ୍କୁ ଭଲ ଲାଗିବ। ଭାଉଜ, ଟିକେ ପାଣି ଆଣ। ନିଅ, ଖାଇଦିଅ, ଦେଖିବ ସକାଳକୁ ଠିକ୍ ହେଇଯିବ। ନନ୍ଦିନୀ, ତମେ ଶୋଇପଡ଼, ଆଉ କିଛି ଚିନ୍ତା କରନି।
ରହ, କାହିଁକି ସେମିତି ହଉଛୁ? ତୁ ଧୈର୍ଯ୍ୟ ଧର, ଦେଖିବୁ ସବୁ ଠିକ୍ ହେଇଯିବ। ମୋ ମାଟା ପରା।
ଚନ୍ଦନ ଏମିତି କାହିଁକି ଶୋଇଛନ୍ତି?
ଏବେ ଦେଖିଲ ତମେମାନେ ସବୁ ତ ନନ୍ଦିନୀ ମ୍ୟାଡମଙ୍କର ଅସଲ ଚେହେରା କେମିତି ଧୀରେ ଧୀରେ ବାହାରକୁ ଆସୁଛି।
ନେ।
ନନ୍ଦିନୀ,
ମୁଁ କେମିତି ଏମିତି କରିପାରିଲି? ମା ଆଉ ମାଉସୀଙ୍କୁ ଏମିତି ବ୍ୟବହାର ମୁଁ, ହେ ପ୍ରଭୁ, ଏ ମୁଁ କ'ଣ କରିଦେଲି? ରକ୍ତ, ଇଏ ଆଉ ମୋ ମାରାତ୍ମକ ରୋଗର ଲକ୍ଷଣ ନୁହେଁ ତ? ମୋ ବାନ୍ତିରେ ରକ୍ତ କାହିଁକି ପଡ଼ିଲା? ଚନ୍ଦନ ଉଠି ପଡ଼ିଲେ ବହୁତ ଅସୁବିଧା ହେଇଯିବ। ନା ନା, ସେ ଏସବୁ ଜାଣିବା ଉଚିତ ନୁହଁ। ମୁଁ ଘର ଲୋକଙ୍କୁ ବି ଏକଥା କହିବିନି, ଜାଣିଲେ ସମସ୍ତେ ବ୍ୟସ୍ତ ହୋଇପଡ଼ିବେ। ନା, ମୋତେ ୟା ବିଷୟରେ କିଛି ଗୋଟେ କରିବାକୁ ହବ। ଖୁବ୍ ଜଲ୍ଦି ମୋତେ ଜାଣିବାକୁ ହବ ଯେ ମୋର କାହିଁକି ଏମିତି ହେଉଛି। ସମସ୍ତଙ୍କୁ ଜଣେଇଲେ ତ ସମସ୍ତେ ବ୍ୟସ୍ତ ହୋଇପଡ଼ିବେ। ତେଣୁ ମୁଁ ଏକୁଟିଆ ଡାକ୍ତରଙ୍କ ପାଖକୁ ଯାଇ ଏହାର ଚିକିତ୍ସା କରେଇବି।
ଆମକୁ ତାହେଲେ କେତେଟା ଟେଷ୍ଟ କରିବାକୁ ପଡ଼ିବ। ଆଚ୍ଛା, ଆପଣ ଫ୍ୟାମିଲିରୁ କେହି ଆସିଛନ୍ତି?
ନାଇଁ ଡକ୍ଟର, ଆପଣଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ। ମୋର କ'ଣ ହେଇଛି ସେଟା ନ ଜାଣିବା ପୂର୍ବରୁ ମୁଁ ମୋ ଘର ଲୋକଙ୍କୁ କିଛି ବି ଜଣାଇବାକୁ ଚାହୁଁନି।
ଠିକ୍ ଅଛି, ଆପଣଙ୍କ ଇଚ୍ଛା। ତାହେଲେ ମୁଁ କେତେଟା ଟେଷ୍ଟ କହୁଛି, ଆପଣ ସେଇଟା କରି ନିଅନ୍ତୁ।
ଆଜ୍ଞା, ଆପଣ ଯାହା ଠିକ୍ ଭାବିବେ।
ଏସବୁ ଟେଷ୍ଟ କରି ନେଇ ଆସନ୍ତୁ।
ଏସବୁ ଟେଷ୍ଟ ମୁଁ କେଉଁଠି କରେଇବି?
ଦେଖନ୍ତୁ, ଆମର ବି ଏଠି ସବୁ ଟେଷ୍ଟ ହେଉଛି। ଆପଣ ଯଦି ଚାହିଁବେ ଏଠି ଟେଷ୍ଟ କରିପାରିବେ, ନହେଲେ ବାହାରେ ବି କରିପାରନ୍ତି।
ଏଇଠି ଯଦି କରିହେବ ତାହେଲେ ବାହାରକୁ ଆଉ କାହିଁକି ଯିବି? ମୁଁ ଏଇଠି କରେଇ ନେଉଛି।
ଓକେ।
Thank you.
ଏ ଚାଟା ଭାରି ବଦ ଅଭ୍ୟାସ, ସକାଳୁ ଟିକେ ନ ପିଇଲେ କିଛି କରିହେଉନି।
ଆଜିକାଲି ତ ସମସ୍ତେ ଏଇ ଅଭ୍ୟାସ ହିଁ କରିଛନ୍ତି। ସକାଳୁ ସକାଳୁ ତାଜା ତାଜା ଚା ମନଟାକୁ ପୁରାପୁରି ଫ୍ରି କରିଦିଏ।
ହଁ ହଁ, ଠିକ କହିଛ, ଚାଟା ପିଇଦେଲେ ଏକଦମ ବଢ଼ିଆ ଲାଗୁଛି। ନହେଲେ ନନ୍ଦିନୀ ମୋତେ କାଲି ରାତିରେ ଯେଉଁ ଅପମାନ କଲା, ସେତିକି ବେଳୁ ପରା ମୋ ମୁଣ୍ଡଟା ଖାଲି ଭାରି ଭାରି ଲାଗୁଥିଲା। ହେଲେ ମୁଁ ସେ ଅପମାନ କେବେ ବି ଭୁଲି ପାରିବିନି। ମୁଁ କ'ଣ ତାକୁ କିଛି ଖରାପ କଥା କହିଥିଲି? ମୁଁ ତ ତାକୁ ନାଚିବା ପାଇଁ ଡାକୁଥିଲି, ହେଲେ ସେ ମୋ ସାଙ୍ଗରେ କେମିତି ବ୍ୟବହାର କଲା ଦେଖିଲ ତ?
ନନ୍ଦିନୀର ମନଟା ଠିକ୍ ନଥିଲା, ଆଉ ସେଇଥିପାଇଁ ସେ ଏମିତି ବ୍ୟବହାର କଲା। ନହେଲେ ସିଏ କ'ଣ କେବେ କାହାକୁ ଏମିତି କୁହେ? ତାକୁ ଟିକେ ଭଲ ଲାଗିଲେ ଦେଖିବ, ସେ ନିଶ୍ଚୟ ଆସି ତମକୁ ଭୁଲ ମାଗିବ।
ହଁ ମାଉସୀ, ତମେ ତ ନନ୍ଦିନୀକୁ ପିଲାଦିନୁ ଦେଖୁଛ, ଆଗରୁ କ'ଣ ତାଙ୍କୁ ଏମିତି କେବେ ଦେଖିଛ? ତମେ ତାଙ୍କୁ ଖରାପ ଭାବନି, ସେ ଆଜି ଯାଏ କେବେ ମାଛିକୁ ମଁ ବି କହିନାହାନ୍ତି। ତାଙ୍କ ଉପରେ କେତେ ଅନ୍ୟାୟ ହେଇଛି ମାଉସୀ, କିନ୍ତୁ ସେ କେବେ ବି ମୁହଁ ଖୋଲିନାହାନ୍ତି। ତମେ ତାଙ୍କ କଥାକୁ କାହିଁକି ଧରିକି ବସିଛ କହିଲ?
ହଁ, ସୋନାଲି ଠିକ୍ କହିଛି, ତମେ ମନରୁ ସେସବୁ କଥା ପୁରାପୁରି ଭୁଲିଯାଅ।
ହଉ ହଉ, ତମେ ଦି ଜଣ ଏତେ କରି କହୁଛ ଯେତେବେଳେ ମୁଁ ସବୁ ଭୁଲିଗଲି।
ନନ୍ଦିନୀ, ଆରେ ଏଠି ବି ନନ୍ଦିନୀ ନାହାନ୍ତି। ରୋଷେଇ ଘରେ ବି ଖୋଜିଲି, ସେଠି ବି ନାହାନ୍ତି। ହେଲେ ଏତେ ସକାଳୁ ସକାଳୁ ଗଲେ କୁଆଡ଼େ ସେ?
ହେଲେ ଆମେ ବି ତ ତାକୁ ସକାଳୁ ଦେଖିନୁ। ଆମେ ଭାବିଲୁ ତା ଦେହ ଖରାପ ଅଛି, ସେ ରୁମ୍ରେ ରେଷ୍ଟ ନେଉଥିବ।
ଘରେ ନାହାନ୍ତି, ତାହେଲେ କୁଆଡ଼େ ଗଲେ ନନ୍ଦିନୀ?
ନିଅନ୍ତୁ ସାର୍, ଏସବୁ ଟେଷ୍ଟ କରିକି ଦେଖନ୍ତୁ କ'ଣ ହେଇଛି। ହେ ପ୍ରଭୁ, ସବୁ ରିପୋର୍ଟ ଠିକ୍ଠାକ୍ ଥାଉ, ମୁଁ ଯେମିତି ଜଲ୍ଦି ଭଲ ହେଇଯାଏ। ମା, ସବୁ ଠିକ୍ଠାକ୍ ଥାଉ ମା।
ଆପଣଙ୍କ ଏ ରିପୋର୍ଟ ତ ଖୁବ୍ ସିରିୟସ୍।
କ'ଣ ହେଇଛି ଡକ୍ଟର? ସଫା ସଫା କୁହନ୍ତୁ, କ'ଣ ହେଇଛି?
ଦେଖନ୍ତୁ, ଆପଣଙ୍କ ସହିତ କେହି ଆସିନାହାନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ଆପଣଙ୍କ ସହିତ କେହି ନିଜ ଲୋକ ରହିବା ଦରକାର। ଏ କେସ୍ ଖୁବ୍ ଚିନ୍ତାଜନକ।
ଡକ୍ଟର, ମୋର ଆଉ ଧୈର୍ଯ୍ୟ ରହୁନି, ଏମିତି ବୁଲେଇ ପକେଇକି କୁହନ୍ତୁନି, ଦୟାକରିକି ସଫା ସଫା କୁହନ୍ତୁ କ'ଣ ହେଇଛି ମୋର?
କହୁଛି, ପ୍ରଥମେ ଆପଣ ଟିକେ ଶାନ୍ତ ରୁହନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। Sorry to say Mrs Nandini Patnaik, ଆପଣଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି। ହଁ, ଏଇଟା ସତ, ଆପଣ ମାରାତ୍ମକ ରୋଗର ଶିକାର ହୋଇଛନ୍ତି। ଆପଣଙ୍କ ଆୟୁଷ ବହୁତ କମ୍ ଦିନ।